ଆହୁରି ତେଜିଲା ଧାନ କିଣାରେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଚାଷୀ ଆନ୍ଦୋଳନ। ଆଜି ବରଗଡ଼ ଜିଲ୍ଲା ଅତାବିରାରେ ବନ୍ଦ ପାଳନ। କାଲିଠାରୁ ସମ୍ବଲପୁର ବରେଇପାଲିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏନ୍ଏଚ୍ ଅବରୋଧର ଚେତାବନୀ। ଆଜିଠାରୁ ଦୁଇଦିନିଆ ବଲାଙ୍ଗୀର ବନ୍ଦ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଲୋୟର ସୁକତେଲ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ଥଇଥାନ ଓ ବାଇପାସ୍ ପାଇଁ ଦାବି। ସରକାରୀ ଅଫିସ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ବନ୍ଦ। ଗାଡ଼ି ଚଳାଚଳ ଓ ସ୍କୁଲ କଲେଜ ସ୍ୱାଭାବିକ। ସୁନ୍ଦରଗଡ଼ ରାଜଗାଙ୍ଗପୁର ରାଇସ୍ ମିଲ୍ ପରିସରରେ ଭୟାବହ ଅଗ୍ନିକାଣ୍ଡ। ପୁରୁଣା ଟାୟାର ଗୋଦାମରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ରାଉରକେଲାରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ଗୁରୁତର ଆହତ। ପ୍ଲାଣ୍ଟ ସାଇଟ୍ ପୋଲିସର ତନାଘନା। ବାଧ୍ୟତାମୂଳକ ହେଲା ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନରେ ଓଡ଼ିଆରେ ନାମ ଫଳକ ଲେଖା। ଆରମ୍ଭ ହେଲା ଓଡ଼ିଆ ଫଳକ ୱେବ୍ ପୋର୍ଟାଲ। ଆଇନ ଉଲ୍ଲଂଘନର ସୂଚନା ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ପ୍ରଥମାଷ୍ଟମୀ। ପଢୁଆ ହେଲେ ଘରର ବଡ଼ ପୁଅ ଓ ଝିଅ। ପୁରୀ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ପାଇଁ ନିଆଳି ମାଧବାନନ୍ଦ ମନ୍ଦିରରୁ ପହଞ୍ଚିଲା ଭାର। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିନ ହୋଇଥିବାରୁ ପ୍ରବଳ ଭିଡ଼ ଜମିବା ସମ୍ଭାବନା। ଖୁବ୍ ଜମିବ କିଣାବିକା ଓ ଯାତ୍ରା ଦେଖା। ଏବଂ ଦାମ୍ପତ୍ୟ ପ୍ରେମର ଅନନ୍ୟ ଉଦାହରଣ। କ୍ୟାନ୍ସର କେମୋଥେରାପିରେ ସ୍ତ୍ରୀର ଚୁଟି ଝଡ଼ିବାରୁ ଲଣ୍ଡା ହେଲେ ସ୍ୱାମୀ। ସୋସିଆଲ ନେଟୱାର୍କିଂ ସାଇଟ୍ରେ ନିଜ ପେଣ୍ଟିଂ ବିକି ସ୍ତ୍ରୀର ଚିକିତ୍ସା।